ଯେଉଁମାନେ ଟ୍ରେଡିଂ କରୁଛନ୍ତି, ସେମାନେ ସୁଧୁରି ଯାଅ। ବୁଦ୍ଧି ନଥାଇ ଖାଲି ଟଙ୍କା ଲଗାଇ ଚାଲନ୍ତୁ ନାହିଁ। ଶେଷରେ ଆପଣଙ୍କ ସହ ମଧ୍ୟ ଏମିତି ହୋଇପାରେ। ଯଦି ଆପଣମାନେ ଟ୍ରେଡିଂ ଆପ୍ରେ ଟଙ୍କା ଲଗାଉଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ। ଜଲ୍ଦି ସୁଧୁରି ଯାଆନ୍ତୁ, ନହେଲେ ଆପଣଙ୍କ ସହ ମଧ୍ୟ ଏମିତି ହୋଇପାରେ। ହଁ ଆଜ୍ଞା, ଅଳ୍ପ ସମୟରେ ଅଧିକ ଟଙ୍କା ରୋଜଗାର କରିବା ମାଧ୍ୟମ ଏବେ ଟ୍ରେଡିଂ ଆପ୍ ପାଲଟିଛି। ଭିକାରୀ ରାତିକ ଭିତରେ କୋଟିପତି ହୋଇଯାଉଛି ତ ପୁଣି କୋଟିପତି ରାତିକ ଭିତରେ ଭିକାରୀ ମଧ୍ୟ ପାଲଟି ଯାଉଛି। ହେଲେ ଏବେ ଏହି ଟ୍ରେଡିଂ ଆପ୍ ଜଣଙ୍କର ଜୀବନ ନେଇଯାଇଛି। ଲକ୍ଷ ଲକ୍ଷ ଟଙ୍କା ଟ୍ରେଡିଂ ଆପ୍ରେ ହାରିବା ପରେ ଜୀବନ ହାରି ଦେଇଛନ୍ତି। ମୁଁ ଭଲ ପୁଅ କି ଭଲ ଭାଇଟେ ହୋଇପାରିଲିନି ବୋଲି ଚିଠିରେ ଲେଖି ଆରପାରିକୁ ଚାଲି ଯାଇଛନ୍ତି। ଯୁବକଙ୍କର ନାଁ ହେଉଛି ଅଚ୍ୟୁତାନନ୍ଦ ସାହୁ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଲଙ୍କାପଡ଼ାରେ। ଟ୍ରେଡିଂରେ ଟଙ୍କା ଲଗାଇ ଭଲ ରୋଜଗାର କରୁଥିଲେ, ହେଲେ ହଠାତ୍ ଲସ୍ ହେବାକୁ ଲାଗିଲା। ଟ୍ରେଡିଂ ତାଙ୍କର ପୁରା ନିଶା ହୋଇଗଲା। ଅଧିକ ଲାଭ ପାଇବା ପାଇଁ ଟଙ୍କା ଲଗାଇ ଚାଲିଲେ। ଲୋନ୍ ନେଇ ଯେଉଁ ଟଙ୍କା ଲଗାଇଥିଲେ, ତାହା ମଧ୍ୟ କ୍ଷତିରେ ଚାଲିଗଲା। ଆଉ ଯେତେବେଳେ 25 ଲକ୍ଷ କରଜ ହୋଇଗଲା, ସେତେବେଳେ ମୁଣ୍ଡରେ ଆଉ କିଛି ପଶିଲା ନାହିଁ। ଶେଷରେ ଜୀବନ ହାରିଦେଲେ। ସେ ଯିବା ପୂର୍ବରୁ କିଛି ଏମିତି ଲେଖି ଯାଇଛନ୍ତି। ସେ ଲେଖିଛନ୍ତି କି, କଲର ଟ୍ରେଡିଂ ଆପ୍ରେ ସବୁ ପଇସା ହରାଇ ବସିଲି। 20ରୁ 25 ଲକ୍ଷ ଲୋନ୍ କରିଦେଇଛି, ହେଲେ ସଫଳ ହୋଇପାରିଲିନି। ସବୁ ଟଙ୍କା ଲସ୍ ହୋଇଗଲା। ଏତେ ବଡ଼ ଭୁଲ କେମିତି ହେଲା ଜାଣିପାରିଲିନି। ଶେଷ ନିଶ୍ୱାସ ଯାଏଁ ବହୁତ ଚେଷ୍ଟା କଲି, କିନ୍ତୁ ଆଉ ପାରୁନି। ବୋଉ, ମୋତେ କ୍ଷମା କରିଦେବୁ। ତୋର ଭଲ ପୁଅଟେ ହୋଇପାରିଲିନି, ମୁଁ ଭଲ ଭାଇଟେ ବି ହୋଇପାରିଲିନି। ତେବେ ଅଚ୍ୟୁତାନନ୍ଦ ଝାରସୁଗୁଡ଼ା ହୋଟେଲରେ ମୁଖ୍ୟ କ୍ୟାସ୍ ପରିଚାଳନା ଭାବେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କ ଡ୍ୟୁଟି ସରିବା ପରେ ଏମିତି କିଛି ନିଷ୍ପତ୍ତି ନେଇଯାଇଥିଲେ ଅଚ୍ୟୁତାନନ୍ଦ।
ପାଇଁ କହିହେବନି। ତାଙ୍କର ଗୋଟାଏ ସାହୁ ଗ୍ରୁପରେ ଗୋଟାଏ ଛାଡ଼ିଥିଲା ମେସେଜ୍। ତାପରେ ତ ଆମେ ତା ବାପା ଫୋନ୍ କଲେ, ଫୋନ୍ ଆଉ ଉଠେଇଲାନି। ଗଭର୍ଣ୍ଣମେଣ୍ଟ ଆପ୍ ପ୍ରତି ପୁରା ସଚେତନ ହଉ ଏବଂ ଆପ୍କୁ ବନ୍ଦ କରିବା ପାଇଁ ନିବେଦନ କରୁ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।